ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ମୋଦି ପୁରୀରୁ ପ୍ରାର୍ଥୀ ହେବା ନେଇ ପୁଣି ଚର୍ଚ୍ଚା। ଗତକାଲି ପ୍ରଧାନମନ୍ତ୍ରୀ ପ୍ରସଙ୍ଗକୁ ଏଡ଼େଇ ଯାଇଥିଲେ ବି ପୁରୋହିତ କହିଲେ 90% ସମ୍ଭାବନା। ବିଜେଡି ଓ କଂଗ୍ରେସର ଦମ୍ଭୋକ୍ତି, ପଡ଼ିବନି ପ୍ରଭାବ। ନିର୍ବାଚନ ପୂର୍ବରୁ ରାଜ୍ୟରେ ଛକାପଞ୍ଝା ରାଜନୀତି। 5ରେ ମୋଦିଙ୍କ ବାରିପଦା ସମାବେଶକୁ ଟକ୍କର ଦେବ ନବୀନଙ୍କ ଏସ୍ଏଚ୍ଜି କାର୍ଯ୍ୟକ୍ରମ। କଂଗ୍ରେସର ଆକ୍ଷେପ ଲୋକ ଦେଖାଣିଆ, ମିଶିକି ଅଛନ୍ତି ବିଜେପି ବିଜେଡି। ରାଫେଲ ଡିଲ୍କୁ ନେଇ ଲୋକସଭାରେ ରାହୁଲ ଜେଟଲୀ ମୁହାଁମୁହିଁ। ରାହୁଲଙ୍କ ଅମ୍ବାନୀ ବାଣକୁ କ୍ୱାତ୍ରୋଚି ଅସ୍ତ୍ରରେ କାଟିଲେ ଜେଟଲୀ। ଏଣେ ଜେଟ୍ର ଦର ନିର୍ଦ୍ଧାରଣ ନେଇ ଶ୍ୱେତପତ୍ର ଆଣିବାକୁ ବିଜେଡିର ଦାବି। ଏମ୍ପିଲାଡ ପାଣ୍ଠି ଖର୍ଚ୍ଚ କରୁନାହାନ୍ତି ସାଂସଦ। ଓଡ଼ିଶାରେ ବିନିଯୋଗ ନ ହୋଇ ପଡ଼ି ରହିଛି 249 କୋଟି 50 ଲକ୍ଷ। ଏଠି ବି କେନ୍ଦ୍ରକୁ ଦୋଷ ଦେଲେ ବିଜେଡି ସାଂସଦ। ବିଶେଷଜ୍ଞ କହିଲେ ପିସି ହିଁ କାରଣ। ସ୍ୱଚ୍ଛନ୍ଦରେ ବୁଲିବା ପରିବର୍ତ୍ତେ 2 ମାସ ହେଲା ଏନକ୍ଲୋଜରରେ ବାଘୁଣୀ ସୁନ୍ଦରୀ। ରାଜ୍ୟରେ ବ୍ୟାଘ୍ର ସମ୍ପ୍ରସାରଣ ପ୍ରକଳ୍ପର ଭବିଷ୍ୟତ ନେଇ ପ୍ରଶ୍ନ। ବନ ବିଭାଗ କହିଲା ଜଙ୍ଗଲରେ ଛାଡ଼ିବାକୁ ନିଆଯାଉଛି ପଦକ୍ଷେପ। ଏବଂ ମହଙ୍ଗା ପଡ଼ିଲା ଗୃହରେ ବିଶୃଙ୍ଖଳିତ ଆଚରଣ। ଏଆଇଏଡିଏମ୍କେର 26 ସାଂସଦକୁ 5 ଦିନ ଲାଗି ସସ୍ପେଣ୍ଡ କଲେ ବାଚସ୍ପତି ସୁମିତ୍ରା ମହାଜନ। ବାରମ୍ବାର ଅନୁରୋଧ ସତ୍ତ୍ୱେ କାବେରୀ ପ୍ରସଙ୍ଗରେ ଜାରି ରଖିଥିଲେ ହୋ ହଲ୍ଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୀରୁ ପ୍ରାର୍ଥୀ ହେବା ନେଇ 90% ସମ୍ଭାବନା ଅଛି। ଏମିତି ପ୍ରତିକ୍ରିୟା ରଖିଛନ୍ତି ବିଜେପି ବିଧାୟକ ପ୍ରଦୀପ ପୁରୋହିତ। ଗତକାଲି ଖବର ସରବରାହ ସଂସ୍ଥା ଏଏନ୍ଆଇକୁ ମୋଦି ଦେଇଥିବା ସାକ୍ଷାତକାରରେ ପୁରୀରୁ ଲଢ଼ିବା ନେଇ ହଁ କିମ୍ବା ନା ନ କରିବା ପରେ ତାଙ୍କ ପ୍ରାର୍ଥିତ୍ୱକୁ ନେଇ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। ମୋଦି ପୁରୀରୁ ପ୍ରାର୍ଥୀ ହେଲେ ରାଜ୍ୟ ରାଜନୀତିରେ 19ର ଗଣିତ ଓଲଟପାଲଟ ହେବାର ସମ୍ଭାବନା ଥିବାବେଳେ ବିଜେଡି ଓ କଂଗ୍ରେସ କିନ୍ତୁ ଏହାର କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ଦମ୍ଭ ଦେଖାଇଛନ୍ତି।
चुनाव आप बनारस से ही लड़ेंगे, क्योंकि चर्चा में आए हैं कि शायद आप पुरी से लड़ें?
ऐसा है कि मीडिया वालों को भी तो कुछ काम मिलना चाहिए ना, चलता रहता है।
ପୁରୀରୁ ପ୍ରାର୍ଥୀ ହେବା ଚର୍ଚ୍ଚାକୁ ଆଗକୁ ବଢ଼ାଇଛି ମୋଦିଙ୍କ ଏହି ମନ୍ତବ୍ୟ। ରାଜ୍ୟ ବିଜେପି ବିଧାୟକ ପ୍ରଦୀପ ପୁରୋହିତଙ୍କ ଗଣିତ କହୁଛି, ମୋଦି ପୁରୀରୁ ପ୍ରାର୍ଥୀ ହେବାର 90% ସମ୍ଭାବନା ରହିଛି। ଏହା ପଛରେ ବି ବଳିଷ୍ଠ ଯୁକ୍ତି ବାଢ଼ିଛନ୍ତି ପ୍ରଦୀପ। 2014 ନିର୍ବାଚନ ପୂର୍ବରୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ପ୍ରଚାର ଆରମ୍ଭ କରିଥିଲେ ମୋଦି। ଆଉ ଜିତିବା ପରେ ବି ପୁରୀ ଆସିଥିଲେ। ବିଜେପିର ଲୁକ୍ ଇଷ୍ଟ ଫର୍ମୁଲାର ଫୋକସରେ ଓଡ଼ିଶା ଥିବାରୁ ମୋଦି ପୁରୀକୁ ବାଛିବାର ସମ୍ଭାବନାକୁ ଏଡ଼ାଇ ହେବ ନାହିଁ ବୋଲି କହିଛନ୍ତି ପ୍ରଦୀପ। ସେପଟେ ପୁରୀ ବିଜେପି ଜିଲ୍ଲା ସଭାପତି ମଧ୍ୟ ମୋଦିଙ୍କ ଗସ୍ତ ନେଇ କିଛି ଗୁପ୍ତ ସର୍ଭେର ଖୁଲାସା କରିଛନ୍ତି। ପ୍ରତିଦିନ କେନ୍ଦ୍ରୀୟ କାର୍ଯ୍ୟାଳୟକୁ ରିପୋର୍ଟ ଯାଉଥିବା କହିଛନ୍ତି ଜିଲ୍ଲା ସଭାପତି।
ପୁରୀକୁ ଯେହେତୁ ଭଲ ପାଉଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ପାଇଛନ୍ତି, ଓଡ଼ିଶାକୁ ମାଟିକୁ ଭଲ ପାଉଥିବା କାରଣରୁ ହୋଇପାରେ। ଯଦିଓ ପାର୍ଲାମେଣ୍ଟାରୀ କମିଟି ତାର ନିଷ୍ପତ୍ତି ନେବ, ପ୍ରଧାନମନ୍ତ୍ରୀ ସିଧାସଳଖ ମୁଁ ଲଢ଼ିବି ବୋଲି କହିବେନି, କିମ୍ବା ଓଡ଼ିଶା ନେତୃତ୍ୱ ପ୍ରସ୍ତାବ ଦେଲେ ତାର ପ୍ରସ୍ତାବ ମଧ୍ୟ କମିଟିରେ ବିଚାର ହେବ। ତାର ସତ୍ତ୍ୱେ ଆମେ ଆଶା ରଖୁଛୁ ଯେ ସମ୍ଭାବନା 90%ର ଅଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୀ ଲୋକସଭାରୁ ଲଢ଼ିବା ପ୍ରାୟ ଶତକଡ଼ା 90 ଭାଗ ହେଉଛି ସତ୍ୟତା ଅଛି। କାରଣ ପ୍ରତିଦିନ ରାତି 10ଟା ପରେ କେନ୍ଦ୍ରୀୟ ଅଫିସରୁ ଆମ ସାଙ୍ଗରେ ଯୋଗାଯୋଗ କରାଯାଉଛି। ପୁରୀ ଲୋକସଭାର ଯେଉଁ ପୁରୀ ଜିଲ୍ଲାରେ 4ଟା ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ତାର କେଉଁ ମଣ୍ଡଳରେ କ'ଣ କାମ ଚାଲିଛି ତାର ହିସାବ ନିଆଯାଉଛି। ତେଣୁ ମୋଦିଜୀ ପୁରୀରୁ ଲଢ଼ିବା ପ୍ରାୟ ଏକ ପ୍ରକାର ଫାଇନାଲ।
2017 ଏପ୍ରିଲରେ ଭୁବନେଶ୍ୱରରେ ହୋଇଥିବା ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ମୋଦିଙ୍କୁ ପୁରୀରୁ ପ୍ରାର୍ଥୀ ହେବା ନେଇ ପ୍ରଥମେ ରାଜ୍ୟ ବିଜେପି ପ୍ରସ୍ତାବ ଦେଇଥିଲା। ଏହାପରେ ବିଜେପି ସଭାପତି ବସନ୍ତ ପଣ୍ଡା ମୋଦିଙ୍କ ପୁରୀ ପ୍ରାର୍ଥିତ୍ୱ ସମ୍ଭାବନା କଥା କହିଥିବା ବେଳେ ପଶ୍ଚିମବଙ୍ଗ ବିଜେପି ସଭାପତି ମଧ୍ୟ ଅନୁରୂପ ବୟାନ ରଖିଥିଲେ। ଏହା ଭିତରେ ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପାଇଁ ପୁରୀକୁ ହିଁ ବାଛିଥିଲେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ତେବେ ଯଦି ମୋଦି ପୁରୀରୁ ଲଢ଼ନ୍ତି, ତେବେ ରାଜ୍ୟ ରାଜନୀତିର ଗଣିତ ଓଲଟପାଲଟ ହୋଇପାରେ ବୋଲି କୁହାଯାଉଛି। କିନ୍ତୁ ଏହାକୁ ଗୁରୁତ୍ୱ ଦେଉନାହାନ୍ତି ବିଜେଡି ଓ କଂଗ୍ରେସ।
ତେଣୁ ବିଜେପୁରରୁ ବିଜେତୋଳା ବାରିପଦା ଆପଣ ଦେଖିଲେ ଭାରତୀୟ ଜନତା ପାର୍ଟିର କ'ଣ ଫଳାଫଳ ହେଲା, ସେଠୁ 120 ମିଶନର ଅନ୍ଦାଜ ଗଣମାଧ୍ୟମ ନିଶ୍ଚିନ୍ତ ଭାବରେ ଲଗେଇ ପାରିବ। ଭାରତବର୍ଷର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଯଦି ପୁରୀରେ ଠିଆ କରିବା ପାଇଁ ଚେଷ୍ଟା କରି ସେ 120 ମିଶନ କଥା ଚିନ୍ତା କରୁଥାନ୍ତେ, ସିଏ ହେଉଛି ତାଙ୍କ ଦଳର ଷ୍ଟ୍ରାଟେଜି। କିନ୍ତୁ ଆମେ କଥା ଜାଣିଛୁ, ଓଡ଼ିଶାର ବିକାଶ ହେଉଛି ଆମର ମୂଳ ମନ୍ତ୍ର।
ସେ ବଡ଼ ବିକଳରେ ଆସୁଛନ୍ତି। ସେ ଦେଖୁଛନ୍ତି ସବୁଆଡ଼ୁ ତାଙ୍କ ଗୋଡ଼ ତଳେ ମାଟି ଖସି ଖସି ଯାଉଛି। ଓଡ଼ିଶାରେ ତ ଏମିତି ମାଟି ନାହିଁ ତାଙ୍କର, ଏଠି କାଳେ କିଛି ସିଟ୍ ପାଇବେ, ସେଇ ଉଦ୍ୟମ ଅହରହ ଲାଗିଛନ୍ତି, ଆହୁରି ବାରମ୍ବାର ଆସିବେ।
ମୋଦିଙ୍କର ଆଗମନ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିକୁ ଷ୍ଟ୍ରେଙ୍ଗଦେନ୍ କରିବ। ଆଗାମୀ ଦିନରେ ମୋଦିଙ୍କର ପ୍ରତି ଆସ୍ଥା ବିଶ୍ୱାସ ସାରା ଭାରତବାସୀଙ୍କର ଅଛି, ସମସ୍ତ ପ୍ରକାର ସର୍ଭେ ମଧ୍ୟ କହୁଛି।
ପ୍ରଧାନମନ୍ତ୍ରୀ ହେବା ପରେ 8 ଥର ଓଡ଼ିଶା ଆସିଲେଣି ମୋଦି। ନିଜ ସରକାରଙ୍କର ସଫଳତାର କଥା କହିବାକୁ 2 ବର୍ଷ ପୂରଣରେ ସେ ବାଲେଶ୍ୱରକୁ ବାଛିଥିବା ବେଳେ 4 ବର୍ଷ ପୂର୍ତ୍ତିରେ କଟକକୁ ବାଛିଥିଲେ। 24 ତାରିଖ ଖୋର୍ଦ୍ଧା ଗସ୍ତକୁ ମିଶାଇ ଗୋଟିଏ ମାସ ଭିତରେ 3 ଥର ଓଡ଼ିଶା ଆସୁଛନ୍ତି ମୋଦି।
ଏପରି ସ୍ଥିତିରେ ମୋଦି ଯଦି ଲଢ଼ିବା ପାଇଁ ପୁରୀକୁ ବାଛନ୍ତି, ତେବେ 19ର ସମର ରୋଚକ ହୋଇପାରେ। ଭଦ୍ରକରୁ ତପନ ସ୍ୱାଇଁ ଓ ପୁରୀରୁ ପ୍ରଦୀପ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାଜ୍ୟରେ ଏବେ ଜୋର ଧରିଛି ଛକା ପଞ୍ଝା ରାଜନୀତି। କୌଣସି ଗୋଟିଏ ଦଳ ନିଜ କାର୍ଯ୍ୟକ୍ରମ ଘୋଷଣା କଲେ ପ୍ରତିଦ୍ୱନ୍ଦ୍ୱୀ ଦଳ ବି ସମାନ ଦିନରେ ନିଜସ୍ୱ କାର୍ଯ୍ୟକ୍ରମ ଘୋଷଣା କରୁଛନ୍ତି। ଏପରିକି ସମାନ ଦିନରେ ସରକାରୀ ଏବଂ ଦଳୀୟ କାର୍ଯ୍ୟକ୍ରମ ବି କରାଯାଉଛି। ଗତ 26 ତାରିଖରେ ଯେଉଁଭଳି ଭାବେ ତିନି ଦଳର କାର୍ଯ୍ୟକ୍ରମକୁ ନେଇ ରାଜ୍ୟ ରାଜନୀତି ସରଗରମ ହେଲା, ଆସନ୍ତା 5 ଓ 8 ତାରିଖରେ ବି ସମାନ ସ୍ଥିତି ଉପୁଜିବା ପାଇଁ ଯାଉଛି, ଯାହା ସାଧାରଣ ନିର୍ବାଚନରେ ତୀବ୍ର ପ୍ରତିଦ୍ୱନ୍ଦ୍ୱିତାର ଆଭାସ ଦେଲାଣି।
ଡିସେମ୍ବର 26ରେ ବିଜେଡି ପାଳିଲା ପ୍ରତିଷ୍ଠା ଦିବସ। ଠିକ୍ ସେଇଦିନ କଂଗ୍ରେସ ନେତା ପାଳିଲେ କଳା ଦିବସ। ଆଉ ବିଜେପି ଆୟୋଜନ କଲା ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ। ଗୋଟିଏ ଦିନରେ ତିନି ଦଳର ଏଭଳି କାର୍ଯ୍ୟକ୍ରମକୁ ନେଇ ସରଗରମ ହୋଇଥିଲା ରାଜ୍ୟ ରାଜନୀତି। ସମାନ ଏପିସୋଡ ରିପିଟ୍ ହେବାକୁ ଯାଉଛି ଆସନ୍ତା 5 ଏବଂ 8 ତାରିଖରେ। 5ରେ ବାରିପଦାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରୀ କାର୍ଯ୍ୟକ୍ରମ ସହିତ ରହିଛି ବିଜେପିର ସ୍ୱାଭିମାନ ସମାବେଶ। ଆଉ ସେହିଦିନ ପୁରୀରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନେଇ ସରକାରୀ ସ୍ତରରେ ହେବ ସମାବେଶ। ମୁଖ୍ୟମନ୍ତ୍ରୀ ପ୍ରତି ଗ୍ରୁପକୁ 15,000 ଟଙ୍କା ଲେଖାଏଁ ସିଡ୍ ମନି ଦେବା ସହିତ ସ୍ମାର୍ଟଫୋନ୍ ବାବଦକୁ ଆଉ 3,000 ଟଙ୍କା ଲେଖାଏଁ ଦେବେ। ଏହାର ଠିକ୍ 2 ଦିନ ପରେ 8 ତାରିଖରେ ଚାଷୀ ପ୍ରସଙ୍ଗକୁ ନେଇ ନିଜ ନିଜର ଦମ୍ ଦେଖାଇବେ ସବୁ ଦଳ। ବିଜେଡି ଦିଲ୍ଲୀ ଦରବାରରେ ଗର୍ଜନ କରିବ, ବିଜେପି ସଚିବାଳୟ ଘେରିବାକୁ ଯୋଜନା କରୁଛି। ଆଉ କଂଗ୍ରେସ ଜିଲ୍ଲା ସ୍ତରରେ ଆନ୍ଦୋଳନକୁ ଓହ୍ଲାଇବ।
ନରେନ୍ଦ୍ର ମୋଦିଙ୍କର ଗସ୍ତ ଯୋଗୁଁ ଜନମତ ଯେଉଁ ବ୍ୟାପକ ମାତ୍ରାରେ ପରିବର୍ତ୍ତନ ଚାଲୁଛି, ସେଇଥିପାଇଁ ସେମାନେ ଭାବୁଛନ୍ତି ପୁରୀରେ ଆଉ ଗୋଟେ ସମାବେଶ କରିକି ମୋବାଇଲ ବଣ୍ଟନ କରିଦେଲେ, କିଛି ଲୋକଙ୍କୁ ଆକୃଷ୍ଟ କଲେ ନରେନ୍ଦ୍ର ମୋଦିଙ୍କର ପ୍ରଭାବ ଏବଂ ପ୍ରସାରକୁ ଚେକ୍ ଦିଆଯାଇପାରିବ। ଏଭଳି ଅଙ୍କ କଷିକି ବିଜୁ ଜନତା ଦଳ ବାଲେ ପୁରୀରେ ସମାବେଶ କରୁଛନ୍ତି, କିନ୍ତୁ ତାର କୌଣସି ଫାଇଦା ସେମାନେ ପାଇବେନି।
ସରକାରଙ୍କ ଦ୍ୱାରା ହେଉ କିମ୍ବା ଦଳୀୟ ଭିତ୍ତିରେ ହେଉ, ଆମେ ସବୁବେଳେ ଆଗରୁ ନିର୍ଦ୍ଧାରିତ କରି କାର୍ଯ୍ୟକ୍ରମ କରିଆସିଛୁ। ଭାରତୀୟ ଜନତା ପାର୍ଟି ଯଦି ଭୟଭୀତ ହେଇ ଓଡ଼ିଶାର ବିକାଶକୁ ଦେଖି ସେମାନେ ଚେଷ୍ଟା କରୁଛନ୍ତି କୌଣସି ଗୋଟେ ଛକା ପଞ୍ଝା ପଲିଟିକ୍ସ କରିବା ପାଇଁ, ତାହେଲେ ତାଙ୍କୁ ମନା ନାହିଁ। କିନ୍ତୁ ଓଡ଼ିଶାର ଜନସାଧାରଣ ଦେଖିଛନ୍ତି ବିଜୁ ଜନତା ଦଳ କେବେ ହେଲେ ଛକା ପଞ୍ଝା ପଲିଟିକ୍ସରେ ବିଶ୍ୱାସ କରିନି।
ବିଜେଡି ବିଜେପିଙ୍କର ଯେଉଁ ଛକା ପଞ୍ଝା ରାଜନୀତି ଚାଲିଛି, ସେ ଲୋକ ଦେଖାଣିଆ, କିନ୍ତୁ ପ୍ରତି କ୍ଷେତ୍ରରେ ବିଜେଡି ହିଁ ବିଜେପିକୁ ସବୁଥିରେ ସମର୍ଥନ ଜଣାଉଛି। ଏଇଟା ଲୋକ ଦେଖାଣିଆ।
ପ୍ରଶ୍ନ ଉଠୁଛି, କ'ଣ ପାଇଁ ଜୋର ଧରିଛି ଏଭଳି ଛକାପଞ୍ଝା ରାଜନୀତି? କୌଣସି ଦଳ କାଳେ ପଲିଟିକାଲ ମାଇଲେଜ ନେଇଯିବେ, ସେଥିପାଇଁ ଏଭଳି ପ୍ରତିଦ୍ୱନ୍ଦିତା କି? ଗୋଟିଏ ଦଳ କୌଣସି କାର୍ଯ୍ୟକ୍ରମ କଲେ ଅନ୍ୟ ଦଳ ତତ୍କ୍ଷଣାତ୍ ଅନ୍ୟ ଏକ କାର୍ଯ୍ୟକ୍ରମ କରି ତାର ଜବାବ ଦେଉଛି। ବର୍ଷ ଆରମ୍ଭରୁ ସବୁ ଦଳର ଏଭଳି ଆଟାକିଂ ଆଭିମୁଖ୍ୟ ସଂକେତ ଦେଉଛି ଯେ ସାଧାରଣ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କେତେ ତୀବ୍ର ହେବାକୁ ଯାଉଛି।
ଆସନ୍ତା ଦିନମାନଙ୍କରେ ଆପଣ ଦେଖିବେ ରାଜ୍ୟ ସରକାର, କେନ୍ଦ୍ର ସରକାର, ରାଜ୍ୟସ୍ତରୀୟ ନେତା, କେନ୍ଦ୍ରସ୍ତରୀୟ ନେତା ଏମିତି ସବୁ ନାନା ପ୍ରକାର ଭେଳିକି କରି ଲୋକଙ୍କ ଭୋଟ ହାତେଇବା ପାଇଁ ସେ ସବୁ ଲୋକଙ୍କ ଆଗରେ ନାନା ପ୍ରକାର ନାଟକ ସବୁ କରିବେ। ଲୋକ ଯଦି ଚିନ୍ତା କରିବେ ଇଏ ଆମ ଭଲ ପାଇଁ କହୁଛନ୍ତି ନା ଭେଲ ପାଇଁ କହୁଛନ୍ତି, ତାଙ୍କ ନିଷ୍ପତ୍ତି।
ରାଜ୍ୟରେ 18 ବର୍ଷ ଧରି କ୍ଷମତାରେ ରହିଛି ବିଜେଡି। ହେଲେ ପ୍ରଥମ ଥର ସରକାର ବିରୋଧୀ ହାୱାକୁ ସାମ୍ନା କରୁଛି ଦଳ। ଅନ୍ୟ ନିର୍ବାଚନଗୁଡ଼ିକ ତୁଳନାରେ ଏଥର ବିରୋଧୀ ଅଧିକ ସକ୍ରିୟ ହୋଇଛନ୍ତି, ତେଣୁ ପ୍ରତିଯୋଗିତା ତୀବ୍ର ହେଉଛି। ଖାସ୍ ସେଇଥିପାଇଁ ଭୋଟରଙ୍କ ମୁଡ୍ ମଧ୍ୟ କେଉଁ ଦଳ ସପକ୍ଷରେ ରହିଛି ତାହା ବି ଜଣାପଡ଼ୁନାହିଁ। ଭଦ୍ରକରୁ ତପନ ସ୍ୱାଇଁ, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ଶାନ୍ତିଭୂଷଣ ମିଶ୍ରଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ, ରାଫେଲ ଡିଲ୍କୁ ନେଇ ଲୋକସଭାରେ ଝଡ଼। ଆଜି ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ପୁଣି ଟାର୍ଗେଟ କରିଥିଲେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଦେଶବାସୀ ପ୍ରଧାନମନ୍ତ୍ରୀଙ୍କଠାରୁ ଉତ୍ତର ଚାହାନ୍ତି ବୋଲି ରାହୁଲ କହିଥିଲେ। ବେନିୟମ ଭାବେ ଅନିଲ ଅମ୍ବାନୀଙ୍କ ରିଲାଏନ୍ସ ଡିଫେନ୍ସକୁ ଅଫସେଟ୍ ପାର୍ଟନର କରାଯାଇଥିବା ସେ ଅଭିଯୋଗ କରିଥିଲେ। ରାହୁଲଙ୍କ ଅଭିଯୋଗର ଦୃଢ଼ ଜବାବ ରଖିଥିଲେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ସ୍ୱଭାବଗତ ଭାବେ ସତ ପ୍ରତି ରାହୁଲଙ୍କର ଘୃଣାଭାବ ଥିବା କହି ଜେଟଲୀ ଆକ୍ଷେପ କରିଥିଲେ।
ରାଫେଲ ଡିଲ୍କୁ ନେଇ ଲୋକସଭାରେ ଘମାସାନ। ରାହୁଲଙ୍କ ଡବଲ ଏ ଅର୍ଥାତ୍ ଅନିଲ ଅମ୍ବାନୀଙ୍କ ବାଣକୁ କ୍ୟୁ ଅର୍ଥାତ୍ କ୍ୱାତ୍ରୋଚି ଅସ୍ତ୍ରରେ କାଉଣ୍ଟର କଲେ ଜେଟଲୀ। ରାଫେଲ ପ୍ରସଙ୍ଗକୁ ନେଇ ଆଜି ପୁଣି ପ୍ରଧାନମନ୍ତ୍ରୀଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ ରାହୁଲ। ଯୁଗ୍ମ ସଂସଦୀୟ କମିଟି ଦ୍ୱାରା ଅଭିଯୋଗର ତଦନ୍ତ ଲାଗି ସେ ପୁଣି ଦାବି କରିଥିଲେ। ସେପଟେ ଗୃହରେ ଅନିଲ ଅମ୍ବାନୀଙ୍କ ନାଁ ନେବାକୁ ବାରଣ କରାଯାଇଥିବାରୁ ରାହୁଲ ଡବଲ ଏ ସମ୍ବୋଧନ କରିବା ସହ ରିଲାଏନ୍ସ କମ୍ପାନୀକୁ ବେନିୟମ ଭାବେ ଲାଭ ପହଞ୍ଚାଯାଇଥିବା ଅଭିଯୋଗ କରିଥିଲେ। ଏମିତିକି ଡିଲ୍କୁ ନେଇ ତତ୍କାଳୀନ ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକରଙ୍କ ଏକ ଅଡିଓ ଟେପ୍ ଗୃହରେ ଉପସ୍ଥାପନ କରିବାକୁ ରାହୁଲ ଚାହିଁଥିଲେ। ତେବେ ବାଚସ୍ପତି ଅନୁମତି ଦେଇନଥିଲେ।
The entire nation is asking why the Prime Minister can speak for 1.5 hours in a staged interview and not answer the fundamental questions of Rafale.
ସେପଟେ ରାହୁଲଙ୍କ ଡବଲ ଏ ବାଣକୁ କ୍ୟୁ ଅସ୍ତ୍ରରେ କାଉଣ୍ଟର କରିଥିଲେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଦେଶର ଇତିହାସରେ ସବୁଠାରୁ ବଡ଼ ପ୍ରତିରକ୍ଷା ସ୍କାମ୍ କୁହାଯାଉଥିବା ବୋଫର୍ସ ପ୍ରସଙ୍ଗ ଉଠାଇ ରାହୁଲ କ୍ୱାତ୍ରୋଚିଙ୍କ କୋଳରେ ଖେଳୁଥିଲେ କି ବୋଲି ପ୍ରଶ୍ନ କରିଥିଲେ। ଅନ୍ୟପକ୍ଷରେ ସ୍ୱଭାବଗତ ଭାବେ ସତ୍ୟ ପ୍ରତି ରାହୁଲଙ୍କ ଘୃଣାଭାବ ଥିବା କହି ଜେଟଲୀ କଡ଼ା ଭାଷାରେ ସମାଲୋଚନା କରିଥିଲେ। ସେପଟେ ସେ ଲୋକସଭାରେ ନିଜ ବିବୃତ୍ତି ରଖିସାରିଛନ୍ତି ଓ ରାଫେଲ ପ୍ରସଙ୍ଗରେ ସୁପ୍ରିମକୋର୍ଟ ନିଜ ରାୟ ଦେଇସାରିଥିବାରୁ ବାରମ୍ବାର ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ନାହିଁ ବୋଲି ଗତକାଲି ପ୍ରଧାନମନ୍ତ୍ରୀ ମୋଦି ଦେଇଥିବା ସାକ୍ଷାତକାରରେ କହିଥିଲେ।
सुप्रीम कोर्ट तक मसला क्लियर हो चुका है। सुप्रीम कोर्ट ने उसके बाल की खाल उधेड़ करके सारी चीजें निकाल करके रख दी है। फ्रांस के राष्ट्रपति जी ने बयान दे दिया है, भारत के प्रधानमंत्री ने बयान दे दिया है।
This is a case where there is a natural dislike for truth. From the first to the last word, every word spoken in the last 6 months on this subject, including in this house, is utterly false.
ସେପଟେ ରାଫେଲ ଡିଲ୍ ଆଲୋଚନାରେ ଭାଗ ନେଇଥିବା ବିଜେଡି ସାଂସଦ କଲିକେଶ ନାରାୟଣ ସିଂଦେଓ ଶ୍ୱେତପତ୍ର ଆଣିବାକୁ ଦାବି କରିଥିଲେ।
Where is the secret in the pricing? The pricing seems to be available everywhere. When it is in the process of being finalized after 5, 6 or 8 years of negotiations, why was it scrapped and a government-to-government deal was done? Madam, I think the government should come up with a white paper as to why technology transfer was not given.
Rafale ଯୁଦ୍ଧ ବିମାନର ଦର ଓ ରିଲାଏନ୍ସ ଡିଫେନ୍ସକୁ ଅଫସେଟ୍ ପାର୍ଟନର କରାଯିବା ନେଇ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଆସୁଛନ୍ତି। ସେହିପରି ରାଫେଲ ଡିଲ୍ର ତଦନ୍ତ ଲାଗି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶୱନ୍ତ ସିହ୍ନା, ଅରୁଣ ସୌରୀ ଓ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ମଧ୍ୟ ସୁପ୍ରିମକୋର୍ଟରେ ମାମଲା ରୁଜୁ କରିଥିଲେ। ତେବେ ଡିଲ୍ରେ କୌଣସି ଅନିୟମିତତା ହୋଇନଥିବା ଦର୍ଶାଇ ସର୍ବୋଚ୍ଚ କୋର୍ଟ ଆବେଦନକୁ ଖାରଜ କରିଦେଇଥିଲେ। Bureau report, OTV.
ଆଞ୍ଚଳିକ ଉନ୍ନୟନ ପାଣ୍ଠି ଖର୍ଚ୍ଚ କରିପାରୁନାହାନ୍ତି ସାଂସଦ। ସାରା ଦେଶରେ ଏ ବାବଦରେ 4480 କୋଟି 14 ଲକ୍ଷ ଟଙ୍କା ଖର୍ଚ୍ଚ ନ ହୋଇ ପଡ଼ିରହିଛି। ଲୋକସଭାରେ ଏକ ତାରକା ପ୍ରଶ୍ନର ଉତ୍ତରରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ପରିସଂଖ୍ୟାନ ଏବଂ ପ୍ରକଳ୍ପ ରୂପାୟନ ମନ୍ତ୍ରୀ ସଦାନନ୍ଦ ଗୌଡ଼ା। ଡିସେମ୍ବର 10 ତାରିଖ ସୁଦ୍ଧା ମୋଟ 35 ଜଣ ସାଂସଦ ଏମ୍ପିଲାଡ୍ ପାଣ୍ଠିର ପୂର୍ଣ୍ଣ ବିନିଯୋଗ କରିଥିବା ବେଳେ ଏହି ତାଲିକାରେ ଓଡ଼ିଶାର ଜଣେ ବି ସାଂସଦ ନାହାନ୍ତି। ରାଜ୍ୟରେ ମୋଟ 249 କୋଟି 50 ଲକ୍ଷ ଟଙ୍କାର ଏମ୍ପିଲାଡ୍ ପାଣ୍ଠି ବିନିଯୋଗ ନ ହୋଇପାରି ପଡ଼ିରହିଛି।
ନିଜ ନିଜ ଅଞ୍ଚଳର ବିକାଶ ଲାଗି ଉଦ୍ଦିଷ୍ଟ ଏମ୍ପି ଲାଡ୍କୁ ଖର୍ଚ୍ଚ କରିପାରୁନାହାନ୍ତି ସାଂସଦ। ସାରା ଦେଶରେ ଏବେ 4480 କୋଟି 14 ଲକ୍ଷ ଟଙ୍କା ବିନିଯୋଗ ନ ହୋଇ ପଡ଼ି ରହିଛି। ସେହିପରି ଓଡ଼ିଶାର ସାଂସଦମାନେ ସେମାନଙ୍କ ପାଣ୍ଠିରୁ 249 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିନାହାନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟର କେହି ଜଣେ ବି ସାଂସଦ ବାର୍ଷିକ 5 କୋଟି ହିସାବରେ 5 ବର୍ଷରେ ମିଳୁଥିବା 25 କୋଟି ଟଙ୍କାକୁ ସମ୍ପୂର୍ଣ୍ଣ ଖର୍ଚ୍ଚ କରିବାରେ ବିଫଳ ହୋଇଛନ୍ତି। ତେବେ ଫଣ୍ଡ ଖର୍ଚ୍ଚ ନ ହୋଇପାରିବା ନେଇ କେନ୍ଦ୍ରକୁ ଦୋଷ ଦେଇଛନ୍ତି ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟଶାଣୀ। ଅନ୍ୟପକ୍ଷରେ ବିନିଯୋଗ ପ୍ରମାଣପତ୍ର ହାସଲରେ ବିଳମ୍ବ ହେତୁ ଟଙ୍କା ଆଣି ଖର୍ଚ୍ଚ କରିବାରେ ଡେରି ହେଉଥିବା ମତ ଦେଇଛନ୍ତି ବିଜେଡିର ବରଗଡ଼ ସାଂସଦ ପ୍ରଭାସ ସିଂ।
ପ୍ଲାନିଂ ବିଭାଗ, ବିଶେଷ କରି ବ୍ଲକ ହଉ ବା ବିଭିନ୍ନ ବିଭିନ୍ନ ବିଭାଗ ଥାଏ, ସେମାନେ ତା କରନ୍ତି ଏବଂ ୟୁସି ଶୀଘ୍ର ଦେବାକୁ ପଡ଼େ। ୟୁସି ଶୀଘ୍ର ନଦେଲେ ବା ନେକ୍ସଟ ଆସେନି, ତ ତା ପାଇଁ ଆମକୁ ଫଲୋ କରିବାକୁ ପଡ଼େ।
ଏମ୍ପି ମାନଙ୍କର ଫଣ୍ଡକୁ ନେଇକରି ପ୍ରଥମେ ସେ କରିଥିଲେ ସବୁ ପଞ୍ଚାୟତ ମାନ ଗୋଟେ ଭଲ ଭଲ ପଞ୍ଚାୟତ ଘୋଷଣା କରିଥିଲେ। କୌଣସି ଭାରତବର୍ଷର ଗୋଟେ ପଞ୍ଚାୟତକୁ ସେମାନେ ଟଙ୍କା ଦେଇନାହାନ୍ତି। ଆଉ କେନ୍ଦ୍ର ବଦନାମ କରିବା ପାଇଁ ସବୁ ଷଡ଼ଯନ୍ତ୍ର କରୁଛି, ତେଣୁ ଆମେ ସେଥିରେ ବିଶ୍ୱାସ କରୁନା।
ସେପଟେ ସାଂସଦଙ୍କ ଯୁକ୍ତିକୁ ମାନିବାକୁ ନାରାଜ ବିଶେଷଜ୍ଞ। ଏକ ମହତ ଉଦ୍ଦେଶ୍ୟ ରଖି ଏମ୍ପି ଲାଡ୍ ଗଠନ କରାଯାଇଥିଲା। ଛୋଟ ଛୋଟ ଉନ୍ନୟନ କାମ ବାବଦକୁ ଦରକାର ହେଉଥିବା ଅର୍ଥ ଯୋଗାଇବା ଲାଗି ସାଂସଦ ପାଣ୍ଠିର ପରିକଳ୍ପନା କରାଯାଇଥିବା କହିଛନ୍ତି ପୂର୍ବତନ ସୂଚନା କମିଶନର ଜଗଦାନନ୍ଦ। ତେବେ ପିସି କାରବାର ହେତୁ ଏହି ଅର୍ଥ ଖର୍ଚ୍ଚ ହେଉନଥିବା ସେ ଅଭିଯୋଗ କରିଛନ୍ତି।
ଏମ୍ପି ଲାଡ୍ରେ ଗୋଟେ ପିସିର ଗୋଟେ ବଡ଼ ଉନ୍ମାଦ ଆରମ୍ଭ ହୋଇଯାଇଛି। ଏଇ ଯେଉଁ ହାତ ପାଣ୍ଠିରୁ ନିଜ ଖର୍ଚ୍ଚ ବାହାର କରିବା ପାଇଁ ଏଇ ଯେଉଁ ଗୋଟେ ପ୍ରକ୍ରିୟା ଚାଲିଛି, ଏଥିରେ ଯଦି ଠିକ୍ କଣ୍ଟ୍ରାକ୍ଟର ଏମ୍ପିଙ୍କ ପାଖରେ ନ ପହଞ୍ଚିଲା, ଠିକ୍ ଲୋକ ଯଦି ନ ପହଞ୍ଚିଲା, ଯିଏ ପଇସା ନ ଦେଇପାରିବ, ସେ ପଇସା ଆଉ କେବେ ରିଲିଜ୍ ହେବନି।
ଆଶ୍ଚର୍ଯ୍ୟର କଥା ହେଉଛି, ପୁରା ଦେଶର ସାଂସଦଙ୍କ ମଧ୍ୟରୁ ମାତ୍ର 35 ଜଣ ଡିସେମ୍ବର 10 ତାରିଖ ସୁଦ୍ଧା ଏମ୍ପି ଲାଡ୍ ପାଣ୍ଠିର ସମସ୍ତ ଅର୍ଥ ଖର୍ଚ୍ଚ କରିପାରିଛନ୍ତି। ସେମାନଙ୍କ ମଧ୍ୟରୁ ପଶ୍ଚିମବଙ୍ଗର ସର୍ବାଧିକ 10 ଓ ଉତ୍ତରପ୍ରଦେଶରୁ 6 ଜଣ ସାଂସଦ ଅଛନ୍ତି। ବିହାର ଓ ରାଜସ୍ଥାନର ଜଣେ ଲେଖାଏଁ ସାଂସଦ ସମସ୍ତ ପାଣ୍ଠି ବିନିଯୋଗ କରିଥିବା ବେଳେ ଏହି ତାଲିକାରେ ଓଡ଼ିଶାର କେହି ବି ନାହାନ୍ତି। ଦିଲ୍ଲୀରୁ କ୍ୟାମେରା ପର୍ସନ ନୀତିନଙ୍କ ସହ ଭୁବନେଶ୍ୱର ଅର୍ଚ୍ଚନା ଶତପଥୀ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆଜକୁ ପ୍ରାୟ 2 ମାସ ହେଲା ବନ୍ଦୀ ଜୀବନ କାଟୁଛି ବାଘୁଣୀ ସୁନ୍ଦରୀ। କାରଣ ମଣିଷ ସହ ଜୀବଜନ୍ତୁଙ୍କୁ ମାରି ଖାଉଥିବା ଅଭିଯୋଗ ପରଠୁ ସ୍ୱତନ୍ତ୍ର ଏନକ୍ଲୋଜରରେ ସୁନ୍ଦରୀ ସଜା କାଟୁଛି। ତାରି ଭିତରେ ଖାଉଛି ଆଉ ବୁଲୁଛି। ପୂର୍ବପରି ଆଉ ଅବାଧ ବିଚରଣ କରିପାରୁନି ସେ। ଏଭଳି ସ୍ଥିତିରେ ଆଗକୁ କେଉଁଠି ରହିବ ସୁନ୍ଦରୀ, କଣ ହେବ ତାର ଭବିଷ୍ୟତ, ତାକୁ ନେଇ ନାନା ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ରାଜ୍ୟର ପ୍ରଥମ ଅନ୍ତଃରାଜ୍ୟ ବ୍ୟାଘ୍ର ସମ୍ପ୍ରସାରଣ ପ୍ରକଳ୍ପର ସଫଳତାକୁ ନେଇ ମଧ୍ୟ ଆଶଙ୍କା ଦେଖାଦେଇଛି।
ସରକାରୀ ବ୍ୟବସ୍ଥାର ଯନ୍ତାରେ ପଡ଼ି ଛଟପଟ ବାଘୁଣୀ ସୁନ୍ଦରୀ ମୁକ୍ତ ଭାବେ ବିଚରଣ କରି ଶିକାର କରିବାକୁ ଚାହୁଁଥିଲେ ବି ନାଚାର ସେ। କାରଣ ମଣିଷ ଓ ଜୀବଜନ୍ତୁଙ୍କୁ ମାରୁଥିବା ବିବାଦ ପରଠୁ ସାତକୋଶିଆ ଅଭୟାରଣ୍ୟ ରାୟଗଡ଼ା ପାଲଟିଛି ତା ନୂଆ ଠିକଣା। ନଭେମ୍ବର 6ରୁ 2 ଏକର ପରିମିତ ଏନକ୍ଲୋଜରରେ ଏକ ପ୍ରକାର ବନ୍ଦୀ ଜୀବନ କାଟୁଛି ସୁନ୍ଦରୀ। ଆଉ ଏଭଳି ସ୍ଥିତିରେ ଆଜକୁ ପ୍ରାୟ 2 ମାସ ହେଲା ରାଜ୍ୟ ସରକାର ଏବଂ ବନ ବିଭାଗର ଗତିବିଧିକୁ ଲକ୍ଷ୍ୟ କଲେ ଲାଗୁଛି ସତେ ଯେପରି ସୁନ୍ଦରୀକୁ ପାଶୋରି ଗଲେଣି ସମସ୍ତେ। ସେପଟେ ବାଘୁଣୀ ସୁନ୍ଦରୀ ଯିବା ପରଠୁ ସାତକୋଶିଆ ବାସିନ୍ଦା ସାମୟିକ ଭାବେ ଆଶ୍ୱସ୍ତି ଅନୁଭବ କରିଛନ୍ତି ସତ, କିନ୍ତୁ ବ୍ୟାଘ୍ର ସମ୍ପ୍ରସାରଣ ପ୍ରକଳ୍ପର ଭବିଷ୍ୟତ ଏବଂ ସୁନ୍ଦରୀର ଥଇଥାନକୁ ନେଇ ମଧ୍ୟ ଆଶଙ୍କା ଦେଖାଦେଇଛି।
ଯୋଜନାକୁ ଯୋଜନା ମାଧ୍ୟମରେ ନିଆଯାଉ, କିନ୍ତୁ ସାତକୋଶିଆବାସୀ ଯେଉଁ ଭୟଭୀତ ଅଛନ୍ତି ତାକୁ ସୁରକ୍ଷା କରାଯାଉ। ଯେମିତି ତା ପାଇଁ ଚିଡ଼ିଆଖାନା ପାଇଁ ତାକୁ ତାର ବାଉଣ୍ଡ୍ରି ଦେଇକି ରଖାଯାଉ, କିନ୍ତୁ ସାତକୋଶିଆବାସୀ ଅଞ୍ଚଳବାସୀ ଯେମିତି କିଛି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ।
ଯେଉଁ ଯୋଜନା କରନ୍ତୁ ନା କାହିଁକି ସରକାର, ସେ ଲୋକଙ୍କୁ ନେଇକରି ଯଦି ଯୋଜନା କରିବେ ତାହେଲେ ଯୋଜନା ସଫଳ ହେବ। ପ୍ରଚାର ପ୍ରସାର ନ କରିକିରି ଯଦି ସରକାର ମନ ଇଚ୍ଛା ଛାଡ଼ିବେ, ଅଟୋମେଟିକ୍ ଯେକୌଣସି ଯୋଜନା ହେଲେ ବି ଫସର ଫାଟିବ, ଏଇଟା କିଛି ନାହିଁ।
ତେବେ ପ୍ରଶ୍ନ ଉଠୁଛି, ଜଙ୍ଗଲୀ ଜନ୍ତୁ ସୁନ୍ଦରୀକୁ ଆଣି ଏତେଦିନ ଧରି ଏନକ୍ଲୋଜରରେ ରଖାଯାଇଛି କାହିଁକି? ଏଭଳି ବନ୍ଦୀ ଜୀବନ ଯୋଗୁଁ ସୁନ୍ଦରୀର ସ୍ୱାଭାବିକ ଆଚରଣ ପ୍ରଭାବିତ ହେବନି ତ? କିଛିଦିନ ତଳେ National Tiger Conservation Authority NTCA ସୁନ୍ଦରୀର ସାତକୋଶିଆରେ ରହଣିକୁ ନେଇ ବନ ବିଭାଗର ଦାୟିତ୍ୱ ଉପରକୁ ଅଙ୍ଗୁଳି ଉଠାଇଥିଲେ। Chief wild life warden Sandeep Tripathi କହିଛନ୍ତି, ଏନ୍ଟିସିଏର ଗାଇଡଲାଇନ୍ ଅନୁଯାୟୀ ପଦକ୍ଷେପ ନିଆଯାଇଛି। ଖୁବ୍ ଶୀଘ୍ର ସୁନ୍ଦରୀକୁ ଜଙ୍ଗଲରେ ଛଡ଼ାଯିବ। ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ ମତ, ଆବଶ୍ୟକ ସ୍ଥଳେ ସୁନ୍ଦରୀକୁ ନେଇ ଗାଇଡଲାଇନରେ ପରିବର୍ତ୍ତନ ହେବା ଜରୁରୀ।
ପ୍ରୋଟେକ୍ସନ୍ ରିଜିମ୍ ଆମର ହେଇଛି, elephant we have already deployed from Chandaka, ସେ ପଳେଇଯିବେ। ସୋ ସେମିତି କରି ତିନି ଚାରି ଷ୍ଟେପ୍ ଯେଉଁ ଅଛି, ଯେତେବେଳେ ସେ ହେଇଯିବ, then we will again way forward. So definitely it is on plan ଅଛି ଏନ୍ଟିସିର, ସେ ହିସାବରେ ତାକୁ ସେ କରିକିରି then again we will take it step to release in the wild.
ଯେଉଁ ଲେସନ୍ ଗୁଡ଼ାକ ଆମେ ପାଇଲେ ସେଗୁଡ଼ାକୁ ମାନେ ଅପଟିମିଷ୍ଟିକାଲି ଆମେ ନେବା, କ୍ରିଟିସିଜିମ୍ ନୁହଁ। ତାଙ୍କ ସାତକୋଶିଆର ଏକ୍ସପିରିଏନ୍ସ ତାଙ୍କୁ ଯଥେଷ୍ଟ ଅନୁଭୂତି ଯୋଗାଇବ ତାଙ୍କ ଗାଇଡ଼ଲାଇନରେ ଆଉ କିଛିଟା ପରିବର୍ତ୍ତନ ଆଣିବା ପାଇଁ। ଏଭଳିଆ ଗୋଟେ ହ୍ୟୁମାନ୍ ଡୋମିନେଟେଡ୍ ଏରିଆରେ ଆମେ ଟ୍ରାନ୍ସଲୋକେସନଟା କେମିତି କରିବା କଥା।
ତେବେ ଏନକ୍ଲୋଜରରୁ ମୁକ୍ତ ହୋଇ କେବେ ଜଙ୍ଗଲରେ ଅଭୟ ବିଚରଣ କରିବ ଏହି ଜଙ୍ଗଲୀ ମହାବଳ ସୁନ୍ଦରୀ? କ'ଣ ହେବ ପ୍ରଥମ ଆନ୍ତଃରାଜ୍ୟ ବ୍ୟାଘ୍ର ସମ୍ପ୍ରସାରଣ ପ୍ରକଳ୍ପର ଭାଗ୍ୟ? ଅନୁଗୁଳରୁ ବିରଜା ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ମହଙ୍ଗା ପଡ଼ିଛି ଗୃହରେ ହଟ୍ଟଗୋଳ। ଲୋକସଭା କାର୍ଯ୍ୟରେ ବାରମ୍ବାର ବ୍ୟାଘାତ ଏବଂ ହଟ୍ଟଗୋଳ ଅଭିଯୋଗରେ ଏଆଇଏଡିଏମ୍କେର 26 ସାଂସଦଙ୍କୁ ସସ୍ପେଣ୍ଡ କରିଛନ୍ତି ବାଚସ୍ପତି। ସେମାନଙ୍କୁ 5ଟି କାର୍ଯ୍ୟଦିବସ ପାଇଁ ଗୃହରୁ ସସ୍ପେଣ୍ଡ କରାଯାଇଛି। ଆଜି ଲୋକସଭାରେ ଗୃହ କାର୍ଯ୍ୟ ଆରମ୍ଭରୁ କାବେରୀ ନଦୀ ଜଳ ବିବାଦକୁ ନେଇ ଏଆଇଏଡିଏମ୍କେ ସଭ୍ୟମାନେ ଗୃହର ମଧ୍ୟଭାଗକୁ ଆସି ବିରୋଧ କରିଥିଲେ। ଏପରିକି ରାଫେଲ ପ୍ରସଙ୍ଗକୁ ନେଇ ଆଲୋଚନା ବେଳେ ଗୃହରେ ପ୍ଲାକାର୍ଡ ଧରି ପ୍ରତିବାଦ କରିଥିଲେ। ବାରମ୍ବାର ସେମାନଙ୍କ ପ୍ରତିବାଦ ଜାରି ରହିବାରୁ ବାଚସ୍ପତି 26 ଜଣ ସାଂସଦଙ୍କୁ ସସ୍ପେଣ୍ଡ କରିଛନ୍ତି।
I am therefore constrained to name you under Rule 374A. Therefore, they, all of them, stand automatically suspended from the service of the House for 5 consecutive sittings of the session under provision of the Rule 374A.
We have raised the issue regarding the construction of the dam, new dam at Kaveri Mekedatu. Without consulting, how can the central government can issue the Karnataka government to prepare?
Meghalaya ସାନକୋଇଲା ଖଣିରେ ଫସି ରହିଥିବା 15 ଜଣ ଶ୍ରମିକଙ୍କୁ ଉଦ୍ଧାର ପାଇଁ ଓଡ଼ିଶା ଅଗ୍ନିଶମ ବାହିନୀ ଟିମ୍ ସହ ଏନ୍ଡିଆର୍ଏଫ୍ ଏବଂ ନୌସେନାର ଉଦ୍ୟମ ଜାରି ରହିଛି। ଖଣିରେ ପାଣି କମୁନଥିବାରୁ ଏଯାଏଁ ନିଖୋଜ ଶ୍ରମିକଙ୍କୁ ଠାବ କରାଯାଇପାରିନି। ଖଣି ଭିତରୁ ପଚା ଗନ୍ଧ ବାହାରୁଥିବାରୁ ଆଶଙ୍କା ବଢ଼ିବାରେ ଲାଗିଛି। ଓଡ଼ିଶା ଅଗ୍ନିଶମ ବାହିନୀ ଟିମ୍ ହାଇ ପାୱାର ପମ୍ପ ଲଗାଇ ପାଣି ନିଷ୍କାସନରେ ଲାଗିଛି। ସେପଟେ ଖଣିରେ ଉଦ୍ଧାର କାର୍ଯ୍ୟ ପାଇଁ କେନ୍ଦ୍ର ସରକାର ଏସ୍ଓପି ଗଠନ କରିବା ପାଇଁ ନିର୍ଦ୍ଦେଶ ଦେବା ନେଇ ସୁପ୍ରିମକୋର୍ଟରେ ଦାୟର ଜନସ୍ୱାର୍ଥ ମାମଲା ଉପରେ ଆସନ୍ତାକାଲି ଶୁଣାଣି ହେବ। ସବରୀମାଳାରେ ଭାଙ୍ଗିଛି ଶହ ଶହ ବର୍ଷର ପରମ୍ପରା।
ସ୍ୱାମୀ ଆୟାପ୍ପାଙ୍କ ମନ୍ଦିରରେ ପ୍ରବେଶ କରି ପୂଜାର୍ଚ୍ଚନା କରିଛନ୍ତି 50 ବର୍ଷରୁ କମ୍ ବୟସର ଦୁଇ ଜଣ ମହିଳା। ଆଜି ଭୋରରେ ପୋଲିସ ସୁରକ୍ଷା ମଧ୍ୟରେ ଦୁଇ ମହିଳା ବିନ୍ଦୁ ଏବଂ କନକ ଦୁର୍ଗା ମନ୍ଦିରର ସାନିଧାମରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ମନ୍ଦିର କର୍ତ୍ତୃପକ୍ଷ ଏବଂ ଅନ୍ୟ ସଂଗଠନର ବିରୋଧ ସତ୍ତ୍ୱେ ଏମାନେ ମନ୍ଦିର ଭିତରେ କିଭଳି ପ୍ରବେଶ କଲେ ତାକୁ ନେଇ ବିବାଦ ତେଜିଛି। ଏ ଘଟଣାକୁ ନେଇ ବିଭିନ୍ନ ମହିଳା ସଂଗଠନ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି। କେରଳ ସରକାର କହିଛନ୍ତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ପୋଲିସ ପକ୍ଷରୁ ମହିଳା ଶ୍ରଦ୍ଧାଳୁଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇଛି। ସେପଟେ ମହିଳାଙ୍କ ପ୍ରବେଶ ପରେ ମନ୍ଦିରର ନୀତି ବନ୍ଦ କରାଯାଇ ଶୋଧ କରାଯାଇଥିଲା।
उच्चतम न्यायालय ने ये बात कह दी है कि औरतें उस मंदिर में प्रवेश कर सकती हैं, तो हम आम जनता को इसके बारे में कोई भी तर्क वितर्क नहीं करना चाहिए। क्यों हम वहाँ पर इतना शोर मचा रहे हैं औरतों को न जाने का?
क्या साबित हो जाएगा कि दो औरत घुस गई और वहाँ हमने जैसे वक्त पे जाना नहीं चाहिए वैसे गए हैं, तो इसमें उनका क्या साबित होता है हमको समझ में नहीं आया। मुझे तो ये सीधा पॉलिटिकल चीज लगता है।
କାଲିଠୁ ସାରା ରାଜ୍ୟରେ ଆରମ୍ଭ ହେବ ପକ୍ଷୀ ଗଣନା। ନନ୍ଦନକାନନ ଏବଂ ଶିମିଳିପାଳ ସମେତ ରାଜ୍ୟର ବିଭିନ୍ନ ବନ୍ୟପ୍ରାଣୀ ଡିଭିଜନରେ ପକ୍ଷୀ ଗଣନା କରାଯିବ। 4 ତାରିଖରେ ଚିଲିକା, 6ରେ ଭିତରକନିକା ଏବଂ ହୀରାକୁଦ ବନଖଣ୍ଡରେ ହେବ ପକ୍ଷୀ ଗଣନା। ଏଥିପାଇଁ 25ରୁ ଅଧିକ ସ୍ୱତନ୍ତ୍ର କ୍ୟାମ୍ପ କରାଯାଇଛି। ନିୟୋଜିତ ହେବେ ପ୍ରାୟ 1000ରୁ ଅଧିକ ବନ କର୍ମଚାରୀ, ସ୍ୱେଚ୍ଛାସେବୀ ଓ ପକ୍ଷୀପ୍ରେମୀ। ସେହିଭଳି 6ରୁ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ନଦୀରେ କୁମ୍ଭୀର ଗଣନା ମଧ୍ୟ ହେବ। ଭିତରକନିକା, ମହାନଦୀ, ଘୋଡ଼ାହାଡ଼ ଏବଂ ଶିମିଳିପାଳରେ ଥିବା ବିଭିନ୍ନ ନଦୀରେ କୁମ୍ଭୀର ଗଣନା କରାଯିବ। ଏହାପରେ 19ରେ ଡଲଫିନ୍ ଗଣନା କରାଯିବ।
ଏଭ୍ରି ଇୟର୍ ହେଉଛି ଫର୍ଷ୍ଟ ୱିକ୍ରେ। ଏବେ ଆମର ଫୋର୍ଥରେ ଚିଲିକାର ଅଛି, ଥାର୍ଡ଼ ତାଙ୍କୁ ପ୍ରିପାରେଟରୀ ସବୁ ଚାଲିଛି। Last year we have around 1 million, more than 10 ଲକ୍ଷ ତାଙ୍କର ସେ କାଉଣ୍ଟ ହେଇଥିଲା। ଆଉ ବର୍ଡସ୍, ତାପରେ ଆଉ ଗୋଟେ ଆମର ଅଲିଭ୍ ରିଡଲେର ବି ହେବାର ଅଛି, ତାଙ୍କୁ ପାଇଁ ବି ଆମର ସେଇ ଯେଉଁ ହାଇ ସ୍ପିଡ୍ ବୋଟ୍ ତାକୁ ଡିପ୍ଲୟ କରାହେଇଛି।
ରାଜ୍ୟରେ ଜାରି ରହିଛି ଶୀତଲହରୀ। ଆସନ୍ତା 24 ଘଣ୍ଟା ଭିତରେ ବଲାଙ୍ଗୀର ଜିଲ୍ଲା ଏବଂ ଏହାର ଆଖପାଖ ଅଞ୍ଚଳରେ କୋଲ୍ଡ ୱେଭ୍ ସ୍ଥିତି ଜାରି ରହିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗତ 24 ଘଣ୍ଟାରେ ଟିଟଲାଗଡ଼, ଅନୁଗୁଳ, ଭୁବନେଶ୍ୱରରେ କୋଲ୍ଡ ୱେଭ୍ ସ୍ଥିତି ଥିଲା। ଏହି ସମୟରେ 19ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜଧାନୀ ଭୁବନେଶ୍ୱର ତାପମାତ୍ରା 10 ଡିଗ୍ରୀ ପାଖାପାଖି ରହିବ ଏବଂ ଆସନ୍ତା 4ରୁ 5 ଦିନ ଯାଏ ରାଜ୍ୟରେ ଏଭଳି ପାଗ ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି।
आने वाले 24 घंटे में अगर देखें तो एक दो जगह पे कोल्ड वेव रहने की संभावना है, स्पेशली इंटीरियर उड़ीसा में ही, खासतौर से बलांगीर और आसपास के डिस्ट्रिक्ट्स में। नेक्स्ट 24 घंटे में अगर भुवनेश्वर और आसपास का टेम्परेचर देखें तो यहाँ का टेम्परेचर रात का 10 डिग्री सेल्सियस के आसपास रहने की संभावना है।
ଏବେ ଖେଳ ଖବର। ଆସନ୍ତାକାଲିଠାରୁ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଟିମ୍ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଅନ୍ତିମ ଟେଷ୍ଟ ଟକ୍କର। ଏଥିପାଇଁ ଟିମ୍ ଇଣ୍ଡିଆ ପକ୍ଷରୁ 13 ଜଣିଆ ଦଳ ଘୋଷଣା କରାଯାଇଛି। ଲୋକେଶ ରାହୁଲ ପୁଣି ଥରେ ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, କାରଣ ଝିଅ ଜନ୍ମ ହେବା ପରେ ରୋହିତ ଶର୍ମା ଭାରତ ଫେରିଆସିଥିବାରୁ ତାଙ୍କ ବଦଳରେ ରାହୁଲଙ୍କୁ ସୁଯୋଗ ମିଳିଛି। ଏଥିସହିତ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ମଧ୍ୟ ସାମିଲ କରାଯାଇଛି। ଆଡିଲେଡ୍ ଟେଷ୍ଟରେ ଆହତ ହେବା ପରେ ଅଶ୍ୱିନୀ ପରବର୍ତ୍ତୀ ଦୁଇଟି ଟେଷ୍ଟରୁ ବାଦ୍ ପଡ଼ିଥିଲେ। କୁଲଦୀପ ଯାଦବ, ହନୁମା ବିହାରୀ ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ମଧ୍ୟ 13 ଜଣିଆ ତାଲିକାରେ ସ୍ଥାନ ମିଳିଛି। ଅନ୍ୟପକ୍ଷରେ ଟିମ୍ ଅଷ୍ଟ୍ରେଲିଆ ଘରୋଇ ପିଚ୍ରୁ ଫାଇଦା ଉଠାଇ ସିରିଜ୍ ବରାବର କରିବାକୁ ଲକ୍ଷ୍ୟ ରଖିଛି। ବର୍ତ୍ତମାନ ସୁଦ୍ଧା ଟିମ୍ ଇଣ୍ଡିଆ ଚମତ୍କାର ପ୍ରଦର୍ଶନ କରି ସିରିଜ୍ରେ 2-1ରେ ଆଗୁଆ ରହିଛି। ଏଥିସହିତ ବର୍ଡର ଗାଭାସ୍କର ଟ୍ରଫି ବଜାୟ ରଖିଛି। ଚତୁର୍ଥ ଟେଷ୍ଟକୁ ଡ୍ର ରଖିଲେ କିମ୍ବା ବିଜୟୀ ହେଲେ ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆ ମାଟିରେ ଟେଷ୍ଟ ସିରିଜ୍ ଜିତିବ ଭାରତ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ମୋଦି ପୁରୀରୁ ପ୍ରାର୍ଥୀ ହେବା ନେଇ ପୁଣି ଚର୍ଚ୍ଚା। ଗତକାଲି ପ୍ରଧାନମନ୍ତ୍ରୀ ପ୍ରସଙ୍ଗକୁ ଏଡ଼େଇ ଯାଇଥିଲେ ବି ପୁରୋହିତ କହିଲେ 90% ସମ୍ଭାବନା। ବିଜେଡି ଓ କଂଗ୍ରେସର ଦମ୍ଭୋକ୍ତି, ପଡ଼ିବନି ପ୍ରଭାବ। ନିର୍ବାଚନ ପୂର୍ବରୁ ରାଜ୍ୟରେ ଛକାପଞ୍ଝା ରାଜନୀତି। 5ରେ ମୋଦିଙ୍କ ବାରିପଦା ସମାବେଶକୁ ଟକ୍କର ଦେବ ନବୀନଙ୍କ ଏସ୍ଏଚ୍ଜି କାର୍ଯ୍ୟକ୍ରମ। କଂଗ୍ରେସର ଆକ୍ଷେପ ଲୋକ ଦେଖାଣିଆ, ମିଶିକି ଅଛନ୍ତି ବିଜେପି ବିଜେଡି। ରାଫେଲ ଡିଲ୍କୁ ନେଇ ଲୋକସଭାରେ ରାହୁଲ ଜେଟଲୀ ମୁହାଁମୁହିଁ। ରାହୁଲଙ୍କ ଅମ୍ବାନୀ ବାଣକୁ କ୍ୱାତ୍ରୋଚି ଅସ୍ତ୍ରରେ କାଟିଲେ ଜେଟଲୀ। ଏଣେ ଶ୍ୱେତପତ୍ର ଆଣିବା ପାଇଁ ବିଜେଡିର ଦାବି। ଏମ୍ପି ଲାଡ୍ ପାଣ୍ଠି ଖର୍ଚ୍ଚ କରୁନାହାନ୍ତି ସାଂସଦ। ଓଡ଼ିଶାରେ ବିନିଯୋଗ ନ ହୋଇ ପଡ଼ି ରହିଛି 249 କୋଟି 50 ଲକ୍ଷ। ଏଠି ବି କେନ୍ଦ୍ରକୁ ଦୋଷ ଦେଲେ ବିଜେଡି ସାଂସଦ। ବିଶେଷଜ୍ଞ କହିଲେ ପିସି ହିଁ କାରଣ। ସ୍ୱଚ୍ଛନ୍ଦରେ ବୁଲିବା ପରିବର୍ତ୍ତେ 2 ମାସ ହେଲା ଏନକ୍ଲୋଜରରେ ବାଘୁଣୀ ସୁନ୍ଦରୀ। ରାଜ୍ୟରେ ବ୍ୟାଘ୍ର ସମ୍ପ୍ରସାରଣ ପ୍ରକଳ୍ପର ଭବିଷ୍ୟତ ନେଇ ପ୍ରଶ୍ନ। ବନ ବିଭାଗ କହିଲା ଜଙ୍ଗଲରେ ଛାଡ଼ିବାକୁ ନିଆଯାଉଛି ପଦକ୍ଷେପ। ଏବଂ ମହଙ୍ଗା ପଡ଼ିଲା ଗୃହରେ ବିଶୃଙ୍ଖଳିତ ଆଚରଣ। ଏଆଇଏଡିଏମ୍କେର 26 ସାଂସଦଙ୍କୁ 5 ଦିନ ଲାଗି ସସ୍ପେଣ୍ଡ କଲେ ବାଚସ୍ପତି ସୁମିତ୍ରା ମହାଜନ। ବାରମ୍ବାର ଅନୁରୋଧ ସତ୍ତ୍ୱେ କାବେରୀ ପ୍ରସଙ୍ଗରେ ଜାରି ରଖିଥିଲେ ହୋ ହଲ୍ଲା। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।